ସୁବର୍ଣ୍ଣପୁର ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି ଆଉ ଲୋକମାନଙ୍କ ମନରେ ଖୁସି ଆନନ୍ଦ। କାହିଁକି ନା ଏବେ ଏବେ ଫସଲ କଟା ହେଇଛି, 3100 ଟଙ୍କା ନାଖେ ପର କୁଇଣ୍ଟାଲ ସରକାର ଦେଉଛନ୍ତି, ତେଣୁ ସମସ୍ତେ ଖୁସି। ସେ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସର୍ବପ୍ରଥମ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ 2025 ଇଂରାଜୀ ନୂଆ ବର୍ଷର ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ସୁବର୍ଣ୍ଣପୁର ଲୋକ ମହୋତ୍ସବକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ, ଏଇଠି ଆସିକରି ଲୋକ ମହୋତ୍ସବରେ ଭାଗ ନେବା ପାଇଁ, ଭାଗ ବୋଲେ ଦେଖିବା ସୁଯୋଗ, ଲୋକଙ୍କ ସାଙ୍ଗରେ ମିଶିବା ସୁଯୋଗ ମୋତେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭିନ୍ନ ଏକ
ଏଠି ଆମର ଓଡ଼ିଶାର ଅସ୍ମିତା, ଯେନ୍ଟାକି ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ଲୋକ ନୃତ୍ୟ, ଗୀତ ସବୁର ପରିଦର୍ଶନ ହେବା। ଆର୍ ବଛା ବଛା କଳାକାରମାନେ ପୁରା ଓଡ଼ିଶାରୁ ଆସିଛନ୍। ତ ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ, ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଏବଂ ଆଖପାଖ ଜିଲ୍ଲାର ଆପଣମାନେ ଆସୁନ୍। ଏଇଟା ଆଜି 6 ତାରିଖରୁ ନେଇକରି 10 ତାରିଖ ତକ୍ ମହୋତ୍ସବ ଚାଲବା।
आज हम लोग बिहू परफॉर्म किए हैं, बहुत अच्छा लगा है आके इधर। पहली बार आए हैं हम लोग सोनपुर और इधर का माहौल बहुत सुंदर है। हम लोग को बहुत अच्छे से रखा गया है, व्यवस्था बहुत अच्छा है।
ଆମେ ଏପଟ ଏରିଆକୁ ବେଶୀ ଆସିନଥିଲୁ, ବାକି ଭଲ ଲାଗିଲା ଏପଟକୁ ଆସିକି। ଆମେ ଫାଷ୍ଟ ଡ୍ୟାନ୍ସ କଲୁ ଶିବ ପଞ୍ଚକ, ତାପରେ ନବଦୁର୍ଗା, ଆଉ ଭୁବନେଶ୍ୱରରୁ ଆସିଥିଲୁ।
ଆମେ ବି ଏଇଠି ଆସିକି ଆଜି ବହୁତ ଖୁସି ମନେ କରୁଛୁ ଆଉ ଏଇ ପରିବେଶରେ ଆମେ ରହି ନିଜକୁ ଗର୍ବିତ ମନେ କରୁଛୁ। କଲଚରାଲ ପ୍ରୋଗ୍ରାମରେ ଆମର ଓଡ଼ିଶା ବାହାରୁ ଏବଂ ଓଡ଼ିଶା ଭିତରୁ ଆଉ ସୁବର୍ଣ୍ଣପୁର ବି ଅନେକ ଗୁଡ଼ାଏ କଳାକାର ଆସିଛନ୍ତି।